Hello friends, welcome to my channel. ଆଜି ଆମେ ମିଠା ମକାର ପକୁଡ଼ି ତିଆରି କରିବା। ମୁଁ ସେଥିପାଇଁ 2ଟା ମକା ଛଡ଼େଇକି ରଖିଛି। ଏଇଠି 2ଟା ମକା ଛଡ଼େଇକି ରଖିଛି। ତା ପାଇଁ ଜିରା, କଞ୍ଚା ଲଙ୍କା ଆଉ ରସୁଣ ଟିକେ ରଖିଛି। ଜିରା, କଞ୍ଚା ଲଙ୍କା, ରସୁଣ ଆଉ ସେ ମକାକୁ ମିଶେଇକି ଭଲରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ତିଆରି କରିଦେବା। ଚିକଣ ପେଷ୍ଟ କରିବେ, ଟିକେ ଖଦଡ଼ ରହିଲେ ଚଳିବ, କିନ୍ତୁ ଚିକଣ କଲେ ଭଲ। ପକୁଡ଼ି କରୁଛେ, ଚିକଣ କଲେ ଭଲ ଲାଗିବ। ବର୍ତ୍ତମାନ 2ଟା ଆଳୁ ସିଝା ରଖିଛି ମୁଁ। 2ଟା ମକା ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ସିଝେଇକି ଚକଟିକି ରଖିଛି। ଆଉ 2ଟା ପିଆଜ, ଭୃଷଙ୍ଗ ପତ୍ର ବି ଏଠି ରଖିଛି। ସବୁ ମିଶେଇକି ଆମେ ଗୋଟିଏ ଏବେ ପେଷ୍ଟ ତିଆରି କରିଦେବା ବା ଡୋ ତିଆରି କରିବା। ବର୍ତ୍ତମାନ ସବୁ ମିଶେଇକିରି ଆମେ ଆଳୁ, ପିଆଜ, ଭୃଷଙ୍ଗ ପତ୍ର ଆଉ ଯେଉଁ ମକା ବାଟିଛେ ଆମେ, ଜିରା, କଞ୍ଚା ଲଙ୍କା, ରସୁଣ ଦେଇକି ସବୁ ମିଶେଇକି ଗୋଟେ ଡୋ କରିଦେବା। ଆଉ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଦେବା। ବର୍ତ୍ତମାନ ଭଲରେ ମିଶାଇ ଦେବେ। ଯେତେ ଭଲରେ ମିଶାଇବେ ସେତିକି ଭଲ। ପିଆଜ ହେକା ସବୁ କିନ୍ତୁ ଛାଣିବା ପୂର୍ବରୁ ପିଆଜ ମିଶାଇବେ, ଆଗରୁ ପିଆଜ ମିଶାଇ ନଥିବେ। ଯଦି ବାଟି ଦେଇଥିବେ ତାହେଲେ ଆଗରୁ ମିଶାଇବେନି, ଛାଣିବା ପୂର୍ବରୁ ପିଆଜ ମିଶାଇବେ। ବର୍ତ୍ତମାନ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଦେଇଛି ମୁଁ। କଲର୍ ଆସିବା ପାଇଁ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଦେଇଛି। ଯିଏ ଚାହିଁବେ ହଳଦୀ ଲଙ୍କାଗୁଣ୍ଡ ଦେଇପାରିବେ, ନହେଲେ ଲଙ୍କା ତ ବାଟିଛି, କଞ୍ଚା ଲଙ୍କା ନ ଦେଇପାରିବେ ମଧ୍ୟ। ବର୍ତ୍ତମାନ କରେଇରେ ତେଲ ବସେଇକି ତେଲକୁ ପୁରା ଗରମ କରିବାକୁ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଜାଳରେ ଆଣିବା। ବର୍ତ୍ତମାନ ଏଇ ଯେଉଁ ପକୁଡ଼ି କରିଛି ମୁଁ, ଏ ପକୁଡ଼ିକୁ ଆମେ ଗୋଟିଏ ଛୋଟ ଛୋଟ ବଲ୍ କରିକି ତାକୁ ରଖିଥିବା। ଚାହିଁଲେ ବରା ସେପ୍ ବି ଦେଇପାରିବେ। ମୁଁ ପକୁଡ଼ି ସେପ୍ ଦେଇଛି। ଏଠି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ପକୁଡ଼ି କରିକି ଏଠି ମୁଁ ରଖିଦେଇଛି। ଏମିତି ପକୁଡ଼ି ଛାଣିଲା ପରି ଛାଣିଲେ ସେ ପୁରା ଫିଟିଯିବ। ଆମେ ଆଳୁ ଦେଇଛେ, ସେ ଫିଟିଯିବ। ତେଣୁ ଆମେ ଏଇଠି ପକୁଡ଼ି ସେପ୍ କରିକି ରଖିଛେ। ବର୍ତ୍ତମାନ ଗୋଟିଏ ଗୋଟିଏ ମୁଁ ଏଠି ଦେଇଦେଉଛି। ଆମେ ଆଳୁ ପିଆଜ ପକେଇଛେ, ତା ଟେଷ୍ଟ ଅଧିକ ଲାଗିବ। ଥରେ ଏମିତି ଆଳୁ ସିଝା ମିଶେଇକି କରନ୍ତୁ, ତାର ଟେଷ୍ଟ ଦେଖିବେ କେତିକି ଭଲ ଲାଗୁଛି। ବର୍ତ୍ତମାନ ଗୋଟିଏ ଗୋଟିଏ କରିକି ଆମେ ଦେବା। ଯେତିକି କରେଇରେ ଧରିବ ସେତିକି ଦେବା, ବେଶୀ ଦେବେନି, ଲେଉଟେଇବାକୁ ଅସୁବିଧା ହେବ। ଆଉ 5 ମିନିଟ୍ ଖଣ୍ଡେ ରହିଲା ପରେ ମିଡ଼ିୟମ୍ ଜାଳରେ ତାପରେ ଆମେ ଗୋଟିଏ ଗୋଟିଏ କରିକି ଲେଉଟେଇବା। ବର୍ତ୍ତମାନ ଟିକେ ସମୟ ରହିବାକୁ ଦେବା, ସାଙ୍ଗେ ସାଙ୍ଗେ ଲେଉଟେଇ ଦେବେନି। ସାଙ୍ଗେ ସାଙ୍ଗେ ଲେଉଟେଇଲେ ସେଗୁଡ଼ିକ ସବୁ ଭାଙ୍ଗିଯିବ। ଆମେ ଗୋଟିଏ ଗୋଟିଏ ଆରାମସେ ଲେଉଟେଇବା। ଟିକେ ହେଇଗଲା ପରେ ଏମିତି ଧରିକି ପିତିପାତିଆ ବା କୌଣସି ଛୁରୀ, ଯେଉଁ ଚାମଚ ସାହାଯ୍ୟରେ ଏମିତି ଗୋଟିଏ ଗୋଟିଏ ଲେଉଟେଇ ଦେବେ। ଯଦି ଘାଣ୍ଟି ଦେବେ ତାହେଲେ ସେଗୁଡ଼ିକ ସବୁ ଫିଟିଯିବ। ବର୍ତ୍ତମାନ ଆମେ, କାରଣ ଆଳୁ ସିଝା ନ ଦେଇକି ଯଦି କରିଥାନ୍ତେ ତାହେଲେ ଚଳିଥାନ୍ତା, କିନ୍ତୁ ଆଳୁ ସିଝା ଦେବା ଦ୍ୱାରା ସେ ବହୁତ ନରମ ହୋଇଯାଏ ଆଉ ଫିଟିଯାଏ। ଆଳୁ ସିଝା ଦେଲେ ତା'ର ଟେଷ୍ଟ ଅଲଗା ଆସିଥାଏ। ଥରେ ରସୁଣ, କଞ୍ଚା ଲଙ୍କା, ଆଳୁ ସିଝା ଦେଇକି କରନ୍ତୁ, ତାପରେ ଦେଖିବେ କେତିକି ଟେଷ୍ଟ ଆସୁଛି ତା'ର। ବର୍ତ୍ତମାନ ଗୋଟିଏ ପଟ ହେଇଗଲା ପରେ ଆଉ ଗୋଟିଏ ପଟକୁ ଲେଉଟେଇ ଦେବା। କିନ୍ତୁ ଜାଳ କେବେ ହେଲେ ହାଇରେ ଦେବେନି। ଜାଳ ହାଇରେ ଦେଲେ ସେଗୁଡ଼ିକ ସବୁ ପୋଡ଼ି ପୋଡ଼ିଯିବ ଆଉ ଭିତରେ ସିଝିବନି। ବର୍ତ୍ତମାନ ଗୋଟିଏ ପଟ ହେଲା ପରେ ଆଉ ଥରେ ପୁଣି ଆମେ ଗୋଟିଏ ପଟ ଟିକିଏ ମିଡ଼ିୟମ୍ ଜାଳରେ ରହିକି ରହି କଲେ ଭଲ ହେବ। ବର୍ତ୍ତମାନ ଗୋଟିଏ ଥରର ହେଇଗଲାଣି, ଆମେ ତାକୁ କାଢ଼ିଦେବା। କାଢ଼ି ଦେଇକି ଆଉ ଯେଉଁ ବାକି ତକ ଅଛି ଆମେ ତାକୁ ପୁଣି ଆଉ ଥରେ ପକାଇଦେବା। ଦୁଇଟି ମକାରେ ଢେର ସାରା ପକୁଡ଼ି ହେଇପାରିବ। ଆପଣ ବଜାରରୁ କିଣିକି ଖାଇବା ଅପେକ୍ଷା ଏମିତି ଘରେ କରିକି ଖାଆନ୍ତୁ, ଦେଖିବେ ତା'ର ଟେଷ୍ଟ ଅଲଗା ଥାଏ ଆଉ ସ୍ୱାସ୍ଥ୍ୟ ବି ଭଲ ରହିବ। ବାହାରୁ ପୋଡ଼ା ତେଲରେ କିଣିବା ଅପେକ୍ଷା ଏମିତି ଘରେ ନିଜେ ବନେଇକି ଖାଇଲେ ତା ଟେଷ୍ଟ ଅଲଗା ଥାଏ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଆଉ ଯେଉଁ ଅଛି ବାକି ତକ ମୁଁ ପକାଇ ଦେଉଛି। ଦୁଇଟି ମକା ସବୁ ଯାକ ମୁଁ ବାଟିଛି। ଦୁଇଟି ମକାରେ ଏତେ ସାରା ପକୁଡ଼ି ହେଉଛି। ତାକୁ ଚାହିଁଲେ ଆପଣ ତରକାରୀ ବି କରିପାରିବେ, କିନ୍ତୁ ସ୍ନାକ୍ସରେ ବି ଖାଇପାରିବେ। ବର୍ଷା ଦିନ ସନ୍ଧ୍ୟା ସମୟ ହେଉ ବା ସକାଳ ସମୟ ହେଉ, ଏମିତି ପକୁଡ଼ି ଛାଣିକି ଖାଆନ୍ତୁ। ଆଉ କେମିତି ଲାଗିଲା ଲାଇକ୍ ଆଉ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଥିବ ପକୁଡ଼ି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବର୍ତ୍ତମାନ ପକୁଡ଼ି ଗୁଡ଼ିକ ହେଇ ଆସିଲାଣି। ଆଉ ଗୋଟିଏ ଥର, ମୁଁ ଗୋଟିଏ ଥର କରିଥିଲି, ଆଉ ଗୋଟିଏ ଥର ହେଇ ଆସିଲାଣି ବର୍ତ୍ତମାନ। ଯଦି ମୋ ରେସିପିଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜାଣନ୍ତୁ କେମିତି ଲାଗିଲା।